ଆଜି ରଙ୍ଗର ପର୍ବ ହୋଲି। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ରାଜଧାନୀ ଭୁବନେଶ୍ୱରରେ ହୋଲି ପାଳିବା ପାଇଁ କଟକଣା ଜାରି ହୋଇଛି। ସଂକ୍ରମଣ ବଢ଼ୁଥିବାରୁ ବାହାରେ ରଙ୍ଗ ନ ଖେଳିବାକୁ ବିଏମ୍ସି କଟକଣା ଲଗାଇଛି। ତେବେ ବିଏମ୍ସି ପକ୍ଷରୁ ଜାରି ହୋଇଥିବା କଟକଣାକୁ ରାଜଧାନୀବାସୀ ମାନନ୍ତୁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାରେ ହୋଲି ନ ଖେଳି କେବଳ ପରିବାର ଲୋକଙ୍କ ସହ ଘରେ ରହି ରଙ୍ଗ ଖେଳନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। କୋଭିଡ କଟକଣା ଓ ବିଏମ୍ସି ଗାଇଡ୍ଲାଇନ୍ ମାନି ହୋଲି ପାଳନ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ଡିସିପି। ହୋଲି ପାଇଁ ଆଜି ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ, ଭିଡ଼ ସ୍ଥାନ, ଗାଧୁଆ ତୁଠ ଉପରେ ପୋଲିସର କଡ଼ା ନଜର ରହିଛି। ଏହାସହ 20ଟି ପିସିଆର୍ ପାଟ୍ରୋଲିଂ କରିବେ। ତେବେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ହୋଲି ଉତ୍ସବ ପାଇଁ ଆଜି ମୋ ବସ୍ ସେବା ବନ୍ଦ ରହିବ। ଅପରାହ୍ନରେ ଅଳ୍ପ କିଛି ବସ୍ ଚାଲିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି।
ସରକାରଙ୍କ ତରଫରୁ, ବିଏମସି ତରଫରୁ ଯାହା ବି କରୋନାକୁ, କୋଭିଡ଼ କୁ ଆଖି ଆଗରେ ରଖିକି ଯାହା କଟକଣା ଜାରି କରାହେଇଛି, ତାକୁ ଆପଣମାନେ ପାଳନ କରନ୍ତୁ। ବାହାରେ ବୁଲନ୍ତୁ ନାହିଁ। ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ।